ନମସ୍କାର, ଆମେ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଇତିହାସ ପୃଷ୍ଠାକୁ ଚାଲିଯିବ 21। ଆଉ ନୂଆ ବର୍ଷ ନୂଆ ଉତ୍ସାହ ନେଇ ଆସିଛି। 21ର ଅନେକ ସଫଳତା, ଘଟଣା ଏବଂ ଦୁର୍ଘଟଣା ଅତୀତ ହୋଇଯିବ, ଆଉ ସେଥିରୁ ଅନେକ କିଛି ସବୁଦିନ ପାଇଁ ସମସ୍ତଙ୍କର ମନେ ବି ରହିବ। ସେଇ ଅଭୁଲା ମୁହୂର୍ତ୍ତକୁ ନେଇ ଆଜିର ଅଭୁଲା 21। ଅଭୁଲା 21ରେ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ସାଜିଛି କିସ୍। କିସ୍ ବିଶ୍ୱର ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟ। 2021 ଥିଲା କିସ୍ ପାଇଁ ଏକ ସ୍ମରଣୀୟ ଏବଂ ଗୌରବମୟ ବର୍ଷ। ବିଭିନ୍ନ କ୍ଷେତ୍ରରେ କିସ୍କୁ ମିଳିଥିଲା ଅନେକ ସଫଳତା, ସମ୍ମାନ ଓ ମାନ୍ୟତା। ଶିକ୍ଷାଠାରୁ କ୍ରୀଡ଼ା ଏବଂ ଅନ୍ୟ ବିଭିନ୍ନ କ୍ଷେତ୍ରରେ କିସ୍କୁ ମିଳିଛି ବିଶ୍ୱର ସ୍ୱୀକୃତି ଓ ସମ୍ମାନ।
2021 ମସିହାରେ ବହୁ ବିଶିଷ୍ଟ ଶିକ୍ଷାବିତ୍ ଏବଂ ବ୍ୟକ୍ତିବିଶେଷ କିସ୍ର ନେତୃତ୍ୱ ନେଇଛନ୍ତି। ଜାତିସଂଘର ପୂର୍ବତନ ସହକାରୀ ମହାସଚିବ ସତ୍ୟ ଏସ୍ ତ୍ରିପାଠୀ କିସ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ଭାବେ ଯୋଗ ଦେଇଥିବା ବେଳେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ନୃତତ୍ତ୍ୱବିତ୍ ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଦୀପକ କୁମାର ବେହେରା କୁଳପତି ଭାବେ ଯୋଗ ଦେଇଛନ୍ତି। ସେହିପରି ତାମିଲନାଡୁ ସ୍ଥିତ Rajiv Gandhi National Institute of Youth ଡେଭଲପମେଣ୍ଟର ଡିନ୍ ପ୍ରଫେସର ପୀତବାସ ସାହୁ କିସ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ଭାବେ ଯୋଗ ଦେଇଛନ୍ତି। ବିଶିଷ୍ଟ ପ୍ରଶାସକ ତଥା ତାମିଲନାଡୁର ଅବସରପ୍ରାପ୍ତ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ କାହ୍ନୁଚରଣ ମାହାଲି କିସ୍ର ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। କିସ୍କୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବା ପରେ ଚଳିତ ବର୍ଷ କିସ୍ ବିଶ୍ୱବିଦ୍ୟାଳୟ ଏହାର ପ୍ରଥମ ସମାବର୍ତ୍ତନ ଉତ୍ସବ ପାଳନ କରିଛି। କେନ୍ଦୁଝର ଜିଲ୍ଲାରେ କିସ୍ର ନୂତନ ଶାଖା ଏସ୍ଏନ୍ ମହାନ୍ତି କିସ୍ର ଭୂମି ପୂଜନ ହୋଇଛି। କେନ୍ଦୁଝରର ଏସ୍ଏନ୍ ମହାନ୍ତି ଗ୍ରୁପ୍ର ସମ୍ପୂର୍ଣ୍ଣ ଆର୍ଥିକ ସହାୟତାରେ କେନ୍ଦୁଝର ଜିଲ୍ଲା ନରଣପୁର ପଞ୍ଚାୟତର ଘୁଟକେଶ୍ୱର ଗ୍ରାମଠାରେ କିସ୍ର ଏହି ନୂଆ ଶାଖା ଖୋଲିଛି।
ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ସେ ଯେତେବେଳେ ଏ ପ୍ରପୋଜାଲଟି ଆମ ପାଖରେ ରଖିଥିଲେ, ସେତେବେଳେ ଆମେ ଏଥିରେ କାଳ ବିଳମ୍ବ ନକରି ଆମର ସହମତି ପ୍ରକାଶ କରିଥିଲୁ। ମୁଁ ଆଶା କରୁଛି ଆଗାମୀ 2 ବର୍ଷ ଭିତରେ ଏ ସ୍କୁଲଟି, ରେସିଡେନ୍ସିଆଲ ସ୍କୁଲଟି ଛିଡ଼ା ହେବ ଏବଂ ଏ ଅଞ୍ଚଳର ପିଲାମାନେ ଯେଉଁ ବର୍ତ୍ତମାନ ବହୁ ସଂଖ୍ୟାରେ ଯାଇକି ଭୁବନେଶ୍ୱରରେ ରହି ପାଠ ପଢ଼ୁଛନ୍ତି, ପିଲାମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବନି। ପିଲାମାନେ ଏଠି, ଏଇ ଜିଲ୍ଲାର ପିଲାମାନେ ଏଇଠି ହିଁ ପାଠ ପଢ଼ିବେ।
କ୍ରୀଡ଼ା କ୍ଷେତ୍ରରେ କିସ୍ ପାଇଁ ସବୁଠାରୁ ଗୁରୁତ୍ୱ ରଖିଛି ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ। ବିଶ୍ୱର ପ୍ରଥମ ଅନୁଷ୍ଠାନ ଭାବେ କିସ୍ରେ ପ୍ରଥମ ଥର ଲାଗି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଐତିହାସିକ ପ୍ରୟାସକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ।
We believe the investment in sports is investment in youth, and investment in youth is investment in the future. Such collaboration to incorporate football activities into the education system will make football more accessible to both boys and girls at the grassroots. I congratulate KIIT and KISS for sustainability, creating a conducive ecosystem in channelizing passion for sports and nurturing sports talent and promoting it from the last 2 decades.
You all have reposed trust on KIIT and KISS, have given a golden opportunity for the launch of FIFA for Schools program. This first ever initiative of the Football for Schools program by FIFA in India at KISS is our labor of love, and we dedicate it to Dr. Achyuta Samanta, member of Indian Parliament and founder of KIIT and KISS, for his relentless contribution in the field of sports.
First countries in which it has been introduced. FIFA and the FIFA Foundation are proudly teaming up with KISS and more than 14,000 students aged between 4 and 14 years old to celebrate the launch of Football for Schools. This is a landmark occasion. I congratulate you all.
କିସ୍ରେ ଭାରତର ପ୍ରଥମ ପୂର୍ଣ୍ଣକାଳୀନ ଆବାସିକ ଚେସ୍ ଏକାଡେମୀ ପ୍ରତିଷ୍ଠା ନେଇ ସର୍ବଭାରତୀୟ ଚେସ୍ ସଂଘ, ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର କେନ୍ଦ୍ରୀୟ ପରିଷଦ ଏବଂ ସାଧାରଣ ପରିଷଦ ବୈଠକରେ ଦେଶର ଏକମାତ୍ର ତଥା ପ୍ରଥମ ଚେସ୍ ଏକାଡେମୀ ପ୍ରତିଷ୍ଠା କରାଯିବା ନେଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି।
ସବୁଠୁ ବେଶୀ ଖୁସି ଲାଗୁଛି, 2009 ମସିହାରୁ ସାମନ୍ତ ସାର୍ ଯେଉଁ ମାନେ ଚେସ୍କୁ ପ୍ରମୋଟ୍ କରୁଛନ୍ତି, ଆପଣ ରଗ୍ବି ସହିତ ଚେସ୍କୁ ମଧ୍ୟ ପ୍ରମୋଟ୍ କରି ଏପର୍ଯ୍ୟନ୍ତ ଆସିଛନ୍ତି। ଏବଂ ଚେସ୍ର ଯେଉଁ ସବୁଠୁ ତାଙ୍କର highest body All India Chess Federation, ସେମାନେ ରେକଗ୍ନାଇଜ୍ କରିଛନ୍ତି ସାର୍ଙ୍କ କାର୍ଯ୍ୟକୁ। ଏବଂ ଆପଣ ଦେଖନ୍ତୁ, ଦେଶର ପ୍ରଥମ ଯେଉଁ ନ୍ୟାସନାଲ୍ ଏକାଡେମୀ ଏବଂ ଏକମାତ୍ର ନ୍ୟାସନାଲ୍ ଏକାଡେମୀ ହେବ, ସେଇଟା ସେମାନେ କିଟ୍ କିସ୍କି ଦେଇଛନ୍ତି।
କିସ୍ ରଗ୍ବି ଉପରେ ଆଧାରିତ ଚଳଚ୍ଚିତ୍ର ଜଙ୍ଗଲ କ୍ରାଇକୁ ଦାଦା ସାହେବ ଫାଲକେ ଆନ୍ତର୍ଜାତିକ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଏକାଦଶ ଦାଦା ସାହେବ ଫାଲକେ ଫିଲ୍ମ ଫେଷ୍ଟିଭାଲ 2021 ଅବସରରେ ଜୁରି ବର୍ଗରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଜଙ୍ଗଲ କ୍ରାଇକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି।
I am very happy that whatever efforts we have been putting for the last 30 years to empower and enable the indigenous children at KISS is being properly screened through Jungle Cry.
କିସ୍ର 12 ଜଣ ଛାତ୍ରଙ୍କୁ ନେଇ ଗଠିତ କିସ୍ ରଗ୍ବି ଦଳ 2007 ମସିହାରେ ଇଂଲଣ୍ଡରେ ଯେଭଳି 14 ବର୍ଷରୁ କମ୍ ଆନ୍ତର୍ଜାତୀୟ ରଗ୍ବି ଚାମ୍ପିୟନ ହେଲେ, ତା ଉପରେ ଏକ ନିଛକ ପ୍ରେରଣାଦାୟୀ ସତ୍ୟ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର ହେଉଛି ଜଙ୍ଗଲ କ୍ରାଏ। କିସ୍ ଦୟା ଏବଂ ମାନବିକତା ଉପରେ ପର୍ଯ୍ୟବସିତ ବିଶ୍ୱର ସର୍ବବୃହତ ଜନଜାତୀୟ ଅନୁଷ୍ଠାନ। କରୋନା ମହାମାରୀ ଯୋଗୁଁ ତାଲାବନ୍ଦଠାରୁ ଆଜି ପର୍ଯ୍ୟନ୍ତ ନିଜ ଘରେ ଥିବା କିସ୍ ଛାତ୍ରଛାତ୍ରୀମାନଙ୍କ ନିକଟରେ କିସ୍ ପକ୍ଷରୁ ପ୍ରତି ମାସରେ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇ ଆସୁଛି। ଏହା ବ୍ୟତୀତ ବିଭିନ୍ନ ଗରିବ ଏବଂ ନିରାଶ୍ରୟ ଲୋକଙ୍କୁ କିସ୍ ଫାଉଣ୍ଡେସନ ପକ୍ଷରୁ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ସହାୟତା ଯୋଗାଇ ଦିଆଯାଇଛି। ବହୁ ପିତୃମାତୃହରା ଏବଂ ପାଠ ପଢ଼ିପାରୁନଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଏବଂ ଉଚ୍ଚଶିକ୍ଷା ପାଇବା ଦିଗରେ କିସ୍ ଫାଉଣ୍ଡେସନ ସହାୟତାର ହାତ ବଢ଼ାଇଛି। ଫଳରେ ବହୁ ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରିଛନ୍ତି।
ଲକଡାଉନ ଭିତରେ ତ ଅଚ୍ୟୁତ ସାମନ୍ତ ଆଜ୍ଞା ଆମର ଛୁଆମାନଙ୍କୁ ଖାଦ୍ୟ, ଶୁଖିଲା ଖାଦ୍ୟ ଦଉଛନ୍, ତାର ସାଙ୍ଗେ ସାଙ୍ଗେ ଅନଲାଇନରେ ପାଠ ପଢ଼ା ଇଏ କରିଛନ୍।
ଆମେ ହଷ୍ଟେଲରେ ଥିଲାବେଳେ ବି ଆମକୁ ସାର୍ ଫ୍ରିରେ ବହିପତ୍ର, ଖାଦ୍ୟ ଇତ୍ୟାଦି ଦେଉଥିଲେ। କରୋନା କଟକଣା ଯୋଗୁଁ ଏଇଠି ଘରେ ରହିଲାକୁ ବି ସାମନ୍ତ ସାର୍ ଆମକୁ ଯୋଗାଇ ଦେଉଛନ୍ତି, ବହିପତ୍ର, ଖାଦ୍ୟ ଇତ୍ୟାଦି ସବୁ ଯୋଗାଇ ଦେଉଛନ୍ତି। ସେଇଥିପାଇଁ ମୁଁ ଅଚ୍ୟୁତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଅଚ୍ୟୁତ ସାମନ୍ତ ସାର୍ ଆମକୁ ଶୁଖିଲା ଖାଦ୍ୟ ଦେଇଛନ୍ତି, ଚୁଡ଼ା, ଚିନି, ଚଣା, ବିସ୍କୁଟ ଦେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ସାମନ୍ତ ସାର୍ ଆମର ଲାଗି, ଆମର ଛୁଆମାନଙ୍କର ଲାଗି ଯେତ୍କି ବି ପରିଶ୍ରମ, ମାନେ କଠୋର ପରିଶ୍ରମ କରୁଛନ୍, ଆମକୁ ପ୍ରତି ମାସରେ ଯେନ୍ ଶୁଖା ଖାଦ୍ୟ ପଠେଇ ଦଉଛନ୍, ଆମେ ବିଶେଷ ବିଶେଷ ଧନ୍ୟବାଦ କରୁଛୁଁ ସାର୍।
ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ବହୁ ଚର୍ଚ୍ଚିତ ଦାନମାଝୀଙ୍କ ବଡ଼ ଝିଅ ଚାନ୍ଦିନୀ ମାଝୀ କୃତକାର୍ଯ୍ୟ ହୋଇଛନ୍ତି। ସେ ଓ ତାଙ୍କର ଅନ୍ୟ ଦୁଇ ସାନ ଭଉଣୀ କିସ୍ରେ ରହି ପାଠ ପଢ଼ୁଛନ୍ତି।
ମୋ ଝିଅ ମାଟ୍ରିକ ପାସ୍ କଲା ବୋଲିକରି ମୁଇଁ ଶୁଣିପାରିଲି, ଆପଣ ଆସିକରି କହିଲ, ବହୁତ ମୋତେ ଖୁସି ଲାଗିଲା। ଆର୍ ଅଚ୍ୟୁତ ସାମନ୍ତ କି ଧନ୍ୟବାଦ ଆଜ୍ଞା, ଆଉ ସେ ମାଷ୍ଟର ମାନକେ ବି ଧନ୍ୟବାଦ।
ଅଚ୍ୟୁତ ସାମନ୍ତ ସାର୍ ଆମକୁ ନେଇକି ପାଠ ପଢ଼ାଉଥିଲେ, ତିନି ଭଉଣୀକୁ ନେଇକି ଏତେ ଏତେ ସାହାଯ୍ୟ କରୁଥିଲେ, ସବୁ କରିଦେଲେ, ଇଏ କରି ଆଉ ପାସ୍ କରାଇଦେଲେ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆମ ଗାଁ ଭିତରରୁ ମୁଁ ହିଁ ପାସ୍ କରିଛି, ବହୁତ ଖୁସି ଲାଗୁଛି।
ଅନ୍ୟାନ୍ୟ ଘଟଣାବଳୀ ମଧ୍ୟରେ ରହିଛି କିସ୍ ବିଶ୍ୱବିଦ୍ୟାଳୟରେ 23 ଜଣ ବିଶିଷ୍ଟ ଶିକ୍ଷାବିତ୍ଙ୍କ ଏମିରେଟ୍ସ ପ୍ରଫେସର ଭାବେ ଯୋଗଦାନ। ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ମିଳିତ ଭାବେ କାର୍ଯ୍ୟ କରିବା ନିମନ୍ତେ ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ ଏବଂ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସହିତ କିସ୍ର ବୁଝାମଣାପତ୍ର ସ୍ୱାକ୍ଷର। ଶିକ୍ଷା, ଗବେଷଣା ଏବଂ ସର୍ଜନା କ୍ଷେତ୍ରରେ ମିଳିତ ଭାବେ କାର୍ଯ୍ୟ କରିବା ନିମନ୍ତେ ନୂଆଦିଲ୍ଲୀସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଡମିନିଷ୍ଟ୍ରେସନ ସହ କିସ୍ର ବୁଝାମଣା। ଓଡ଼ିଶାରେ ଜନଜାତିଙ୍କ ବିକାଶ ନିମନ୍ତେ ୟୁଏନ୍ଡିପି ସହିତ କିସ୍ର ଷ୍ଟେଟମେଣ୍ଟ ଅଫ୍ ଇଣ୍ଟେଣ୍ଟ ସ୍ୱାକ୍ଷରିତ। କିସ୍ ପରିଦର୍ଶନ କରିଥିଲେ ଅଷ୍ଟ୍ରେଲିଆ ହାଇକମିଶନର ବେରି ଓ'ଫାରେଲ।
Just a terrific opportunity to learn about KISS and KIT and the tremendous work they're doing for education in Odisha, and reminding people that The Australia-India relationship is based as a central pillar on education. Education values that we share, and we want to learn from each other and give our students the best possible skills and set them up for the future.
ଚଳିତ ବର୍ଷ କିସ୍ ବିଭିନ୍ନ ଆଞ୍ଚଳିକ, ଜାତୀୟ ଏବଂ ଅନ୍ତର୍ଜାତୀୟ ଅନୁଷ୍ଠାନ ସହିତ ସହବନ୍ଧିତ ହୋଇଛି। ଭାରତସ୍ଥିତ ଜାପାନ ରାଷ୍ଟ୍ରଦୂତ ସନ୍ତୋଷ ସୁଜୁକି କିସ୍ରେ ଜାପାନୀ ଭାଷା ଏବଂ ଉତ୍କର୍ଷ କେନ୍ଦ୍ର, ଇଣ୍ଟର୍ଣ୍ଣସିପ୍ ଓ ମିସୁବିସି କ୍ରୀଡ଼ା ସିଏସ୍ଆର୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାର କିଟ୍ ଏବଂ କିସ୍ରେ ଏଭଳି ବ୍ୟବସ୍ଥା ଆରମ୍ଭ ହୋଇଛି।
I'd like to pay my deep respect to the founder of both schools, Professor Achyuta Samanta, for his tireless efforts and selfless dedication to put an end to the cycle of poverty by empowering the local youth. I feel very proud that his efforts have been earnestly supported through the cooperation of several Japanese institutions. And now, to my great joy, this new project with the Mitsubishi Group companies will help raise the cooperation between KIIT and Japan to a new stage.
I have known Professor Samanta since he visited Bangladesh, where I was based, where I was posted several years ago. And even at that time, I was struck by his commitment to education, by the extraordinary achievements that he has notched up in providing quality education through KIIT, but also for the hope and the future that he's provided to tens of thousands of underprivileged children in different parts of Odisha through the KISS.
UNFPA ଏବଂ ଏସ୍ଏସ୍ଇପିଡି ସହଯୋଗରେ କିସ୍ରେ ସାମର୍ଥ୍ୟ ଆରମ୍ଭ ହୋଇଛି। ଏହାଦ୍ୱାରା ଓଡ଼ିଶାର ସ୍ପେଶାଲ ସ୍କୁଲଗୁଡ଼ିକରେ କିଶୋର କିଶୋରୀ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଜୀବନ କୌଶଳ କାର୍ଯ୍ୟକ୍ରମ କରାଯାଉଛି। ଗବେଷଣା ଏବଂ ପ୍ରତିବଦଳ କାର୍ଯ୍ୟକ୍ରମ ପାଇଁ ଚଳିତ ବର୍ଷ କିସ୍ ୟୁଏନ୍ଡିପି ସହ ବୁଝାମଣା କରିଛି। ସେହିପରି ୟୁନେସ୍କୋ, ଏମ୍ଜିଆଇଇପି ଏବଂ କିସ୍ ମଧ୍ୟରେ ଭାବାବେଗ ପାଠ୍ୟକ୍ରମ ପାଇଁ ମିଳିତ ରାଜିନାମା ସ୍ୱାକ୍ଷର ହୋଇଛି। ମାନବିକ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କିଟ୍ ଓ କିସ୍ର ଆର୍ଟ ଅଫ୍ ଗିଭିଂ ଆମେରିକାର ସମ୍ମାନଜନକ ମ୍ୟାକ୍ଜାନେଟ୍ ପ୍ରାଇଜ୍ ଫର୍ ଗ୍ଲୋବାଲ ସିଟିଜେନସିପ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏହା ବ୍ୟତୀତ ଚଳିତ ବର୍ଷ ଶ୍ରୀ ସାମନ୍ତଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତିନି ତିନୋଟି ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ସେହିପରି ଭଲିବଲ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ଭାବେ Shri Samanta Central Asian Volleyball Association କାଭାକୁ ମନୋନୀତ ହୋଇଛନ୍ତି। କିସ୍ର ଅଷ୍ଟମ ଶ୍ରେଣୀ ଛାତ୍ର ମହେନ୍ଦ୍ର ବାକାଙ୍କୁ ମିଳିଛି ଇନ୍ସପାୟାର୍ଡ ଆୱାର୍ଡ 2021। ସ୍ୱୟଂଚାଳିତ ହ୍ୱିଲ୍ ଚେୟାର ପ୍ରକଳ୍ପ ପାଇଁ ଭାରତ ସରକାରଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗ ପକ୍ଷରୁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। କିସ୍ର ଅଷ୍ଟମ ଶ୍ରେଣୀ ଛାତ୍ରୀ ମୋନାଲିସା ଦେହୁରୀ ଟୋଲରୁ ମଶାବତୀ ପ୍ରକଳ୍ପ ତିଆରି କରି ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଭାରତ ସରକାରଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗ ଦ୍ୱାରା ଆୟୋଜିତ ହେବାକୁ ଥିବା ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସରେ କିସ୍ ଛାତ୍ରୀଙ୍କ ଏହି ପ୍ରକଳ୍ପ ସ୍ଥାନ ପାଇଛି।
ଏ ଥିଲା କିସ୍ର 2021 ମସିହାର ଗୌରବମୟ ଅଧ୍ୟାୟ।